ଆରେ ନାରାୟଣ, ନାରାୟଣ, ତାଙ୍କ ବୁଟ୍ ସାଙ୍ଗେ ତୋର କ'ଣ ସମ୍ପର୍କ? ତ ନାରାୟଣ ଦେଖିଦେଇଛନ୍ତି ଗାଁରେ ଆଣିବାକୁ ମୁଁ ଗଲି ବୋଲି, ମାନେ ଘରକୁ ଯିବାର ନାହିଁ। ହଉ, ପଳେଇବା ଆଜି କରୁଛନ୍ତି।
ତମ ଦି ଜଣଙ୍କୁ ବା ଦିଟା ଟିଫିନରେ ଦେଇଥିଲି କୁରକୁରେ।
ସିଏ ମନା କରେ ଖାଇବାକୁ, ସେ ଖାଇନା ନାହିଁ, ମୁଁ ସେତେବେଳେ ଭୋକ ହଉଥିଲା, ମୁଁ ଖାଇନି।
ମାନେ ସିଏ ମନା କଲା। ସିଏ ତାକୁ ଭୋକ ହଉଛି, ସେ ଖାଇନି ଭାଇ।
ତ ଚାଲନ୍ତୁ, ହାଟକୁ ପଳେଇ ଆସିଲୁ। ହାଟରୁ ତ ଆଜି ପୁରା ହାଇ ଚାର୍ଜ ରେଟ୍। ଦେଖିବା କେମିତି କ'ଣ ରେଟ୍। ଆଣିବାକୁ ବି ଇଚ୍ଛା ହଉନି, ଆଣିଲେ ବି ଏତେ ପଇସା ଖାଇବାକୁ ପେଟ ଗଗଜିବନି। ମାନେ ସୁନା ରେଟ୍ ସହ କହିବାକୁ ଗଲେ ସମାନ ପରିବା ଏବେ ରେଟ୍। ସକାଳୁ ସକାଳୁ ଆମ ପୂଜା କମ୍ପ୍ଲିଟ୍। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମର ପୁରା ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା, ମାନେ କି ରୋଷେଇ ବି ସରିଗଲାଣି, ଖାଲି ଭଜା ବସିଛି ଆଉ ଡାଲମା ଛୁଙ୍କ ହେବ। ଆଉ ଏବେ ଯାଉଛି ଛୁଆଙ୍କୁ ଖୁଆଖୁଇ କରିକି ତାପରେ ବାହାର କରିକି ଛାଡ଼ିଦେଲେ। ଆଜି ବହୁତ ସାରା କାମ ଅଛି। ତ କ'ଣ କାମ ଅଛି ଆଗକୁ ସବୁ ଦେଖନ୍ତୁ। ତ ଚାଲନ୍ତୁ ଏବେ ଆଗକୁ।
ଆଉ ଏଠି ଛୁଆଙ୍କ ଖାଇବା ବି ରେଡ଼ି ହେଇଯାଇଛି। ଆଉ ଏଠି ଆମର ଡାଲମା ବସିଯାଇଛି, ଡାଲମା, ଏଠି ଭାତ, ଏଠି ଭଜା ପାଇଁ କଟା ହେଇଯାଇଛି, ବସିବ।
ଅରୁଣ, ହେ ହେ ହେଇ ଧନୁଆ, ଏ ଗଲା ବବୁଲୁ, ଗଲା ବବୁଲୁ ଗଲା।
ଏଠି ଗୁନୁ ଚୁନୁକୁ ବାଡ଼ିଆରେ ବ୍ୟସ୍ତ ନା। ଧନ, ଛାଡ଼ି ଦଉନ, ସେ ବାଡ଼େଇ ପାରିବନି। ଗୁନୁ, ଆଡୁ ଉପରୁ ଚଢ଼ି ଯା। ଏଠି ବାଡ଼ା। ଏଠି ରୋଷେଇ ଆମର ଏଠି ସରିକି ପ୍ୟାକ୍ ହେଇଯାଇଛି ଆଙ୍କ ପାଇଁ ଭେଣ୍ଡି ତରକାରୀ, ଭେଣ୍ଡି ଜହ୍ନି। ଆଉ ଏଠି ଡାଲି ବି ହେଇଯାଇଛି। ଆଉ ଏଠି କଲରା ଆଳୁ ଚିପ୍ସ ଅଳ୍ପ ହେଇଥିଲା। ଆଉ ଏଥିରେ ବାଇଗଣ ବି ଅଳ୍ପ ଅଛି। ତ ସବୁ ରୋଷେଇ ସରିଛି, ଖାଲି ବାସନଟା ମଜା ହେବ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଦିନର ଷ୍ଟାର୍ଟ କରିବା। ଛୁଆମାନେ ଆମର ରେଡ଼ି ହେଇଗଲେଣି। ଧନ, ହାଇ କହିଦେଲ। ତ ଆମେ ସ୍କୁଲ ଚାଲିଲୁ। ତ ଆକ୍ଚୁଆଲି ସକାଳ ସିନ୍ ହେଲା କ'ଣ, ଆଜି ଚୁନୁ କହୁଛି ମୋର ଖାଲି ପେଟ କାଟୁଛି, ମୁଁ ସ୍କୁଲ ଯିବିନି। ନା ନା ନା, ସ୍କୁଲ ଯିବ ନା ଯିବନି? ଏ କ'ଣ ଯିବ କହିଲାଣି ଦେଖିକି। ତ ଚାଲନ୍ତୁ, ଟିଫିନ୍ ସଜଡ଼ା ହେଇଗଲା, ଛୁଆମାନଙ୍କର ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଟାଇମ୍ ହେଇଗଲା ପାଖାପାଖି, ଟାଇମ୍ 10ଟା 5 ହେଇଗଲା। ତ ଆଙ୍କର 10:30ରେ। ଏଇଠୁ ମୋତେ 10 ମିନିଟ୍ ଲାଗୁଛି, ଆଉ 5 ମିନିଟ୍ ପରେ ଗଲେ ଚଳିବ। ତ ଚାଲ ଧନମାନେ, ଯିବା। ଆଉ ନାରାୟଣ, ତମେ କ'ଣ ଖାଉଛ? ନାରାୟଣ କ'ଣ ପାଣି ପିଉଛନ୍ତି ଏଇଠି? ORS ପାଣି ପିଉଛି। କ'ଣ କ'ଣ? ଆଉ ତୁ ଆମର ରଖିଦେବ। ତ ଚାଲନ୍ତୁ, ଛୁଆମାନଙ୍କୁ ଛାଡ଼ିବାକୁ ଯିବା। ଛୁଆମାନେ ପାଠ ପଢ଼ିବେ, ତାପରେ ପୁଣି ତାଙ୍କୁ ଆଣିବାକୁ ଯିବା। ମୋ ଧନୁଆ, ମୋ ଧନ ଗେଲ କରିବାକୁ ପଳେଇ। ମୋ ସୁନା ପିଲାଟା। ଆଉ ତ ଚାଲନ୍ତୁ, ଦି ଜଣ ରହିଲେ ଏଇ ସୁବିଧା, ଯଦି ଜଣଙ୍କର ଇଚ୍ଛା ବି ନଥିବ ଯିବା ପାଇଁ, ଆଉ ଜଣେ ପୁରା ରେଡ଼ି, ମାନେ ସିଏ ଗଲେ ତାକୁ ମୁଁ ପ୍ରଥମେ କହିଲି କି ନେ ଚୁନୁ, ତୋର ଯଦି ପେଟ କାଟୁ ଯା ନା। ଯେମିତି ଗୁନୁ ବାହାରିଲା, ତାକୁ ଦେଖିକି ଚୁନୁ ପୁରାପୁରି ଇଣ୍ଟରେଷ୍ଟେଡ଼ ହେଇଗଲା କି ଯିବା ପାଇଁ। ତ ଏମିତି ଚାଲିଛି ଦି ଜଣଙ୍କର ମାନେ ବଣ୍ଡିଙ୍ଗଟା। ଏନିୱେ, ଚାଲନ୍ତୁ, ଭିଡ଼ିଓରେ ଆଗକୁ ପଡ଼ିବ। ଆଉ ଆଙ୍କୁ ଛାଡ଼ି ଦେଇକି ଆସିଲି, ମୁଁ ପୁଣି ଏଡ଼ିଟିଂ ଫେଟିଂ କରିବି, ମୋର କାମ ସାରିବି। ଆଉ ଚୁଗୁଲି ମ୍ୟାଡ଼ାମ୍, କ'ଣ ତମ ଖବର କ'ଣ? ଆରେ ନାରାୟଣ, ନାରାୟଣ, ତାଙ୍କ ବୁଟ୍ ସାଙ୍ଗେ ତୋର କ'ଣ ସମ୍ପର୍କ?
ତାଙ୍କ ଦେଇଦେଲେ ରାଗିଗଲି। ମୁଁ ପିନ୍ଧେଇ ଦଉଛି, ରହୁନୁ।
ଦେ ବୁଟ୍ ଦେ, ଦେ ଗୁଣ୍ଡାନାର। ଦଉଛି ସେ। ହଁ, ରଜୁନୁ, ମାମା ପିନ୍ଧେ ତୋର।
ସୁନା ଭାଇଟା।
ମାମତ କରେ ଆଉ ତାଙ୍କ ତା ପାଇଁ ଆଇଲେ ଆମେ ବି ଖାଇବୁ ଆଉ। ହଉ ହଉ। ହୁଁ।
ଚୁନୁ, ରହ, ମୁଁ ପିନ୍ଧେଇ ଦେବି।
ମୁଁ ଆଜି ଆଉ ସ୍କୁଲ ଭିତରକୁ ଗଲିନି, ଛୁଆମାନଙ୍କୁ ବାହାରୁ ବାହାରୁ ଛାଡ଼ିଦେଲି। ତାଙ୍କ ପ୍ରାର୍ଥନା ଚାଲିଥିଲା ସେଥିପାଇଁ। ତ ଯିବା ବାଟରେ ମୁଁ ଟିକେ ମିଠା ନେଇଯିବା ଘରକୁ ଖାଇବା ପାଇଁ ସମସ୍ତେ। ତ ମିଠା ଟିକେ ନେଇଗଲି। ତାପରେ ଯିବା ଟିକେ କଦଳୀ, ଫଳ କ'ଣ ଟିକେ ନେଇଯିବା। ତ ଚାଲନ୍ତୁ, ଫଳ ବି କିଣିନେଲି। ତ ଚାଲନ୍ତୁ ଘରକୁ ଯିବା, ଗଲେ ମିଶିକି ଖିଆପିଆ କରିବା। ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲି। ଇଏ ହେଉଛନ୍ତି ଆମ ଘରର ପରମାନେଣ୍ଟ ମେମ୍ବର ଏବେ ହେଇଯାଇଛନ୍ତି। ଇଏ ଚୁଙ୍କୁଡ଼ୁ, ଇଏ ମୁଙ୍କୁଡ଼ୁ। କ'ଣ ଖବର କ'ଣ? ଆଁ, ଧନୁଆ ଆସିକି ଦେଖୁଛି, କହୁଛି ରାଗିବା ପାଇଁ। ଆର କିଛି ଡର ଭୟ କିଛି ନାହିଁ। ଏ ମା ଝିଅ। ହଉ ହେଲା, ଥାଉ, ଖାଇବ ଯଦି ଉପରକୁ ଆସ।
ତ ଚାଲନ୍ତୁ, ଛୁଆ ପଳେଇଲେ, ଏବେ ଆମ କାମରେ ଲାଗିଯିବ। 2 ଘଣ୍ଟା ପୁରା ଫ୍ରି ଅଛୁ। ପୁଅ ବି ଏଇନା ଶୋଇପଡ଼ିବ। ପୁରା 2 ଘଣ୍ଟା ଭିତରେ ସବୁ କାମ ସାରିଦେବା। କ'ଣ ହେଇଛି ନା, ଆସିଲା ପରଠୁ ଟିକେ କାମ ଅଧିକ ପଡ଼ିଯାଇଛି। କାଲି ତ ଦେଖିଲେ ପୁରା କବଡ଼ ଫବଡ଼ ସବୁ ସଜାଡ଼ୁଥିଲି। ଆସିଲା ପରେ ତ 2 ଦିନ 3 ଦିନ ପୁରା ଦେହ ଖରାପ ହେଇଯାଇଥିଲା। ତାପରେ ବାହାଘର ଫାହାଘର ଭୋଜିରେ। ତାପରେ କାଲି ସୋମବାରଠୁ ଆମ କାମ ଷ୍ଟାର୍ଟ କରିଦେଲୁ। କାଲି କବଡ଼ ଫବଡ଼ ସଜାଡ଼ିଲି। ତଥାପି ଆସିଲା ପରଠୁ ତିନି ଚାରି ବାଲ୍ଟି ମୁଁ ସଫା କରିସାରିଲାଣି। ଆଜି ପୁଣି ଆହୁରି ଛୁଆଙ୍କର ଗୋଟେ ବାଲ୍ଟି ଆଉ ମୋର ଅଛି, ମୋର ଆଙ୍କର ମିଶିକି ତ ଆଜି ଦୁଇ ବାଲ୍ଟି ପୁଣି ସଫା ହେବାର ଅଛି। ସଫା କରିଦେଲେ ସବୁ ସରିବ। ତାପରେ ଯଦି ଟାଇମ୍ ମିଳିଲା ଆଜି ଟିକେ ପୋଛାପୋଛି କବଡ଼ ଫବଡ଼ କରିବି, ନହେଲେ ନାହିଁ କାଲି ପୋଛାପୋଛି ହେବ। ଘର ଫର ପୋଛାପୋଛି କରିଦେଲେ କାମ ସରିବ 2 ଦିନରେ। ତା କାମ ସରିବ କ'ଣ, ମାନେ ଯେମିତି ଇମ୍ପୋର୍ଟାଣ୍ଟ କାମ ସେଗୁଡ଼ା ସରିବ, ନହେଲେ ତ ରେଗୁଲାର ଆମର ଯେମିତି କାମ ସେମିତି ଚାଲିବ। କରିଦେଇଛି ରୁଟି।
ଆଣୁନ। ତ ଝିଅମାନଙ୍କୁ ଛାଡ଼ିକି ପଳେଇ ଆସିଲି। ଆସିଲା ବେଳକୁ କିଛିଟା ଜିନିଷ କିଣାକିଣି କରିଦେଇ ପଳେଇ ଆସିଲି। ଆଉ ଝିଅମାନଙ୍କୁ ଆଜି ମୁଁ ବାହାରେ ବାହାରେ ଛାଡ଼ିଦେଲି, ଭିତରକୁ ଗଲିନି।
ଭିତରେ ଯାଇନାହାନ୍ତି?
ମାନେ ଯେଉଁ ପ୍ରାର୍ଥନା ହେଉଥିଲା, ପ୍ରାର୍ଥନା ଜାଗା ଛାଡ଼ିଦେଲେ, ଭିତରକୁ ଗଲିନି। ତାଙ୍କୁ ଟିକେ କମ୍ଫର୍ଟେବଲ୍ ରହିବା ଦରକାର କି ସେମାନେ ଟିକେ ଥିବ, ଆମେ ସରିଗଲା ପରେ ମିଶିକି ଯିବା। ମୁଁ କହିଲି ହଁ ହଁ, ମୁଁ ବାହାରେ ଅଛି। ସ୍ନେହା କହିଲା କାହିଁକି ଜାଣି।
କାଲି ବି ମୋତେ କହିଥିଲା, କହିଲା ବାହାରେ ବଇଥା।
ତ ଚାଲନ୍ତୁ, ଆମେ ତ ସେପଟୁ ଆସିଲା ପରେ ମାନେ ମୁଁ ଗାଧେଇକି ପଳେଇଥିଲି, ଖାଇନଥିଲି। ତ ଆମର ଏବେ ଏଠି ଖିଆପିଆ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ମୁଁ ଆସିଲା ବେଳକୁ ଟିକେ ମିଠା, ପନିର ଆଉ କଦଳୀ ନେଇ ଆସିଛି। ରୁଟି ମ୍ୟାଡ଼ାମ୍ କହିଥିଲି କରିବା ପାଇଁ।
କଞ୍ଚା ଆଣିଛ?
ନାଇଁ, ପାଚିଲା ବି ଅଛି ନା। ତ ରୁଟି ମ୍ୟାଡ଼ାମ୍ କହିଥିଲି କରିବା ପାଇଁ, ମ୍ୟାଡ଼ାମ୍ କରିଦେଇଛନ୍ତି। ଚାଲନ୍ତୁ ବନେଇକି ଟିକେ ଖାଇବା, ତାପରେ ଯାହା ହେଉଛି ଦେଖିବା ନା କ'ଣ କ'ଣ ରାଧା?
ଆଜି ଗୋଟେ କ'ଣ ବଢ଼ିଆ ମିଠା ନେଇକି ଆଇଛ।
ଇଚ୍ଛା ହେଉନି ଆସିକି ଦେଖ, ରୁଟିଟାକୁ କେତେ ବଢ଼ିଆ କରି ବନେଇଲେ କେତେ ଭଲ ଲାଗିବ ଦେଖ। ଫାଷ୍ଟ ଟିକେ ମହୁ ପକେଇଦେବ। ଗୁନୁ ଥିଲେ ଖାଇଥାନ୍ତା।
ମହୁ, ତାପରେ କଦଳୀ।
କଦଳୀ ପାଇଁ ଛୁରୀଟା ଆଣିଥିଲେ ହେଇଥାନ୍ତା।
ଓହୋ, ପନିର କରିବ। ଗଜାମୁଗ। ଆଉ କ'ଣ ପକେଇକି ଖାଉନ? ଇଏ ହେଇଗଲା ରୁଟି ସାଣ୍ଡୱିଚ।
ଗଜାମୁଗ ପରେ କଦଳୀ ଖାଇଲେ ଯିବା ଆମେ ବଦଳି। ଡାଇରେକ୍ଟ ପକେଇଦେଲି ଆଉ। ତାପରେ ଟିକେ ନାକୁ ଭଲ ଲାଗିବା ପାଇଁ ଟିକେ ମିଠା ଦେବା। ରେଡ଼ି। ତାପରେ ଆମେ କ'ଣ କରିବା? ତାକୁ ଏମିତି ର୍ୟାପ୍ କରିବା। ତାପରେ କ'ଣ କରିବା?
ଚାଲ, ଆମେ ଖାଇବା ରୁଟି, ମିଠା ଆଉ ବଢ଼ିଆ ତରକାରୀ ଗୋଟେ। ତରକାରୀଟା ଆଣ।
ହେ, କ'ଣ ହେଲା, କ'ଣ ହେଲା? ତ ଚାଲନ୍ତୁ, 12:30 ହେଇଗଲା, ଏବେ ଯିବା ଝିଅମାନଙ୍କୁ ନେଇ ଆସିବା। ଏ ଧନ, ତମେ ଯିବ? ତ ଗୁନୁଚୁନୁକୁ ଆଣିବାକୁ ବାହାରୁ ବାହାରୁ ବର୍ଷା କାଚିଲାଣି। ବର୍ଷା ଟିକେ ଛାଡ଼ିଲେ ଯିବା। 12:40 ହେଇଗଲାଣି ତାଙ୍କର। ମ୍ୟାଡ଼ାମ୍, ଝିଅମାନେ କେମିତି ଆସିବେ? ହଁ, ବର୍ଷା ନ ଛାଡ଼ିଲା କାର୍ ନେଇକି ଯିବାକୁ ପଡ଼ିବ। ତ ବର୍ଷା ଏଠି ଜୋରେ କାଚୁଛି। ତ ମୁଁ ଜଷ୍ଟ ବାହାରିଲା ବେଳକୁ, ବଟ୍ ଦେଖିବା, ଆଉ ଗୋଟେ ତ ବାଜିନି। ଆକ୍ଚୁଆଲି ତାଙ୍କର 12:45ରେ ମ୍ୟାମ୍ କହିବା କଥା ଆସିକି ତମେ ନେଇଯାଅ। ବହୁତ ଚେଷ୍ଟା କଲି କି ପଳେଇବି, କିନ୍ତୁ ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ମୁଁ ବାଧ୍ୟ ହେଇକି ଆସିଲି କାର୍ ନେବା ପାଇଁ। ତ ଚାଲନ୍ତୁ, କାର୍ ନେବା ଯିବା। ତ ନାରାୟଣ ଦେଖିଦେଇଛନ୍ତି କାର୍ ଆଣିବାକୁ ମୁଁ ଗଲି ବୋଲି, ମାନେ ଘରକୁ ଯିବାର ନାହିଁ। ହଉ, ପଳେଇବା ଆଜି ଗୁନଚୁନକୁ ଆଣିବା ପାଇଁ ଆଉ।
ତ ଆମର ସିଆଡ଼େ ବର୍ଷା ନାହିଁ, କିନ୍ତୁ ଏଠି ଉତ୍ତର ଛକରେ ବର୍ଷା।
ମତେ ତୁ କହୁଥିଲୁ କାହିଁକି ଗାଡ଼ି ଥୋଇକି କାର୍ ନେଇକି ଆଇଲୁ? ଏଇନା ଛୁଆ ଦିଟା ଓଦା ହେଇଥାନ୍ତେ। ତାଙ୍କୁ ତ ଏମିତିରେ ଥଣ୍ଡା ଦୂର ଦୂର ଧରୁଛି, ପୁଣି ଓଦା ହେଇଥାନ୍ତେ, ସ୍କୁଲ ବନ୍ଦ।
ଚାଲ, ତାପରେ ଡ୍ରେସ୍ ବି ଓଦା ହେଇଯାଇଥାନ୍ତା।
ଆଉ ଡ୍ରେସ୍ ପୁଣି ହଳେ ହଳେ ହେଇଛି।
ହଁ।
ଆଉ ହଳେ ହଳେ ଆଣିବାକୁ ପଡ଼ିବ। ଟିକେ ବଡ଼ ହେଇଯାଆନ୍ତୁ, ହଳେ ହଳେ ଆଣିବା। ଛୋଟ ଛୁଆ ତ କ'ଣ ହଳେ ହଳେ ଆଣିବୁ, ସେଥିପାଇଁ ଆଣିନୁ ଆଉ।
ତ ଚାଲ, ଯିଏ ଛୁଆଙ୍କୁ ଆଣିଦେବା, ସମସ୍ତେ ପଳେଇଲେଣି।
ବ୍ୟସ୍ତ ହଉଥିବେ ଛୁଆ ଦିଟା ନା।
ବାବା ଆଇଛନ୍ତି ନବା ପାଇଁ। ବାବା, କାହାକୁ ଆସିଛ ନବାକୁ? ଡନ୍ ପରିକା ବସି ପଡିଛ।
ଗାଡ଼ି ଦରକାର।
କାର ହେଇଗଲେ ଭାବୁଛନ୍ତି ନା ମୋ କାର, ମୁଁ ପୁରା ଡନ୍। ନା ନାରାୟଣ, ନା ନାରାୟଣ।
ସବୁ ଛୁଆ ପଳେଇଲେଣି।
ଖାଲି ଗୁନୁ ଚୁନୁ ଅଛନ୍ତି। ତ ସବୁ ଛୁଆ ପଳେଇଲେଣି, କେବଳ ଗୁନୁ ଚୁନୁ ଅଛନ୍ତି, ଆସୁଛନ୍ତି, ତାଙ୍କୁ ନେଇକି ଯିବା। ଆସ ଆସ। ଧନ, ଧନ, ଆଜି ଲେଟ୍ ହେଇଗଲା, ବର୍ଷା ହଉଥିଲା, ମୁଁ କ'ଣ କରିବି, ଟିକେ ଲେଟ୍ ହେଇଗଲା। ଆଉ ହଉ, ମନ ଦୁଃଖ କରନି, ଗୋଡ଼ ତଳେ ରଖ ହେଲା, ସିଟ୍ ଉପରକୁ ନିଅନି। ହଉ ଚାଲନ୍ତୁ, ଫାଇନାଲି ଗୁନଚୁନ ପଳେଇ ଆସିଲେ। ଆଉ ନାରାୟଣ, କ'ଣ ତମେ କ'ଣ ଖୁସି ମାନେ ଅଲଗା ପ୍ରକାର। ତ ଚାଲନ୍ତୁ ଯିବା, ୟାଙ୍କୁ ନେଇକି ଟିକେ ଖାଇବେ ପିଇବେ, ତାପରେ ଯାହା କରିବା। ଆଗ ଚାଲ ଘରକୁ ପଳେଇବା।
ସେ ମନା କଲା।
ତମ ଦି ଜଣଙ୍କୁ ବା ଦିଟା ଟିଫିନରେ ଦେଇଥିଲି କୁରକୁରେ।
ସିଏ ମନା କଲା ଖାଇବାକୁ, ସେ ଖାଇନାନି, ମୁଁ ସେଥିପାଇଁ।
ମାନେ ସିଏ ମନା କଲା ବୋଲି ତୁ ତାର ଖାଇଦେଲୁ?
ତୁ ଦିଟା ଟିଫିନ ଖାଇଦେଲୁ?
ଭାଇ, ତାକୁ ଭୋକ ହେଲା।
ଭୋକ ହଉଥିଲା, ମୁଁ ଖାଇନି।
ସିଏ ତାକୁ ଭୋକ ହଉଛି, ସେ ଖାଇନି ଭାଇ।
ଆମ ଘରେ ଦିଟା।
ତାକୁ ବୁଝଉଛି, ତାକୁ ବୁଝଉଛି, ପ୍ଲାନ୍ ପକଉଛି।
ଚାଲ ଯିବା।
ଯିବା।
ଚାଲ ଯିବା।
ମାମା।
ହ୍ୟାଲୋ।
କହୁଛୁ ଟିକେ।
ହଁ। ନା, ନାରାୟଣ ପାଇଁ ଫୁଟି ଡେଲି ଯିବନି, ସିଏ ଫୁଟି ପିଉଛି।
ଆଜି ପଇସା ମୁଁ ଆଣିନି।
ବାପା ପଇସା ଆଣିନାହାନ୍ତି।
କୋଉଠିକି?
ପଇସା ନେଇକି ଆସିନାହାନ୍ତି।
ପର୍ସ ଆଣିନି, ପର୍ସ ଆଣିନି, ଭୁଲି ଯାଇଛି। ଆରେ ଦୋକାନୀ କି ପଇସା ଦବାନି?
ହଁ।
ପଇସା ଆଣିନି ଆଜି।
ତ ଜାଣିନୁ?
ନା ବା, କାଲି କାଲି ନବା ଆଉ।
ହଁ।
ଘରକୁ ଗଲେ ଖାଇବ ହେଲା।
ଅଣ୍ଡା ଭଜା ହେଇଛି ତମ ପାଇଁ। ଆମ ଗୁନୁଚରଙ୍କର ଭାତ, ଡାଲି, ଅଣ୍ଡା, ଆଉ କ'ଣ ଧନ?
ଆଉ ଏଇଟା, ଆଉ ଏଇଟା।
ସେଇଟା କ'ଣ?
ଏଇଟା ପାନି, ଏଇଟା ଲେମ୍ବୁ ପାଣି, ଏଇଟା ଲେମ୍ବୁ ପାଣି, ଏଇଟା।
ଆଉ ଗୁନୁ, ତମେ ଆଜି କଣ ଖେଳ କରିଦେଇଛ ସ୍କୁଲରେ? ଗୁନୁ, ତୁ ଆଜି କଣ କରୁଛ ନେହା ସହିତ? ନେହା କୁରକୁରି ଖାଇ ଦେଇଛି ଖୋଲିକି ଭାଇ।
ନାରାୟଣ, ତମେ ଖାଲି ବାଡ଼ାଅ ନାନା ମାନଙ୍କୁ। ଏ ବାଡ଼େଇଲେ, ବାଡ଼େଇଲେ, ବାଡ଼େଇଲେ। ଏଇ, ଆଉ ଏଠି ନାରାୟଣର ଖାଇବା ଥୁଆ ହେଇଛି, ଚାଲ ଖାଇଦେବା।
ତ ଚାଲନ୍ତୁ, ଛୁଆମାନେ ତ ଖାଇସାରିଲେଣି। ଏବେ ତ ବର୍ଷା ବହୁତ ଜୋରେ କାଚୁଛି, ଆମେ ଟିକେ ଖାଇଦେବା ଭାତ ଡାଲି ଆଜି। ତ ଚାଲ ଖାଇଦେବା ଆଉ।
ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା, ମାନେ ଆମର ଏବେ 7ଟା ହେଇଗଲାଣି, କିନ୍ତୁ ସନ୍ଧ୍ୟା ବି ହେଇପାରୁଥିବେ, ଟିକେ ଟିକେ ସକାଳ ଅଛି। ଏବେ ଚାଲନ୍ତୁ ଚାହା ପିଇଦେବା। ଛୁଆ ଦୁଇ ଜଣ ଆଜି ଟ୍ୟୁସନ୍ ଯାଇଛନ୍ତି। କ'ଣ ହେଉଛି ନା, ମୁଁ ପଢ଼େଇଲେ ଜମା ବି ମାନୁନାହାନ୍ତି, ଖାଲି ମାନେ ଦୁଷ୍ଟ ହେଉଛନ୍ତି। ତ ଯଦି ଟିକେ ରାଗି ଦେଉଛି, ଦୁଇ ଜଣ ଯାକ କ'ଣ କରୁଛନ୍ତି, ଯାହା ଗୁନୁ ଟିକେ ବସୁଛି ରୁଷିକି ବସି ପଡ଼ୁଛି, ଚୁନୁ କାନ୍ଦିକି ଦୌଡ଼ୁଛି। ମୁଁ କହିଲି ମୁଁ ଯାହା ବେଳେବେଳେ ଟିକେ ପଢ଼େଇବି, ସେ ମାମୁନି ପାଖକୁ ଯାଆନ୍ତୁ, ଘଣ୍ଟେ ଲେଖାଏଁ ପଢ଼ିକି ଆସନ୍ତୁ, ଘରେ ଆସିକି ପଛେ ମୁଁ ତାପରେ ଅଧଘଣ୍ଟା ଘଣ୍ଟେ ପଢ଼େଇବି। ତ ଏବେ ଯାଇଛନ୍ତି ଆଜିଠୁ ମାମୁନି ପାଖକୁ, ସବୁଦିନ ଏମିତି ସନ୍ଧ୍ୟାବେଳେ ଘଣ୍ଟେ ଲେଖାଏଁ ଛଡ଼ା ହେବ। ଯାଆନ୍ତୁ, ଆଟଲିଷ୍ଟ ବସିକି ଟିକେ ଟିକେ ମାନେ ମୋତେ ତ ମାନୁନାହାନ୍ତି, ତାକୁ ଟିକେ ରାଗିଲେ ମାନନ୍ତୁ, ତାକୁ ପଢ଼ାପଢ଼ି କରନ୍ତୁ। ତ ବୋଉ ବି ସ୍କୁଲରୁ ଆସିଲା ବେଳକୁ ଲେଟ୍ ହେଲା, ବରା ପିଆଜି ଆଣି ଦେଇଛନ୍ତି, ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଟିକେ ରୋଷେଇ କରିଦେଇକି ଯିବା ଆଜି ହାଟକୁ, କାରଣ ପରିବା ଫରିବା। ତାପରେ ଆଜି କହିଥିଲେ ମଙ୍ଗଳବାର ଆଉ ଶନିବାର ସବୁବେଳେ ଯେଉଁ କ'ଣ ରାଶି ତେଲ ଜାଳିବା ପାଇଁ, ତ ମନ୍ଦିର ଯିବୁ, ମନ୍ଦିରରେ ଏକା ଜାଳି ଦେଇକି ତାପରେ ଯାଇକି ଯିବୁ ହାଟକୁ। ତ ଚାଲନ୍ତୁ ଚାହା ପିଇଦେବା, ଫଟାଫଟ ତରକାରୀ କରିଦେଇକି ଯିବା। ତ ଚାଲନ୍ତୁ, ରୋଷେଇ ଫୋଷେଇ ସରିଗଲା, ଏବେ ଯିବା ହାଟକୁ। ଆଉ ଫାଷ୍ଟ ଯିବା ମନ୍ଦିର ଯିବା, ହନୁମାନଙ୍କ ପାଖେ ଦୀପ ଲଗେଇଦେବା, ତାପରେ ଯିବା ହାଟକୁ। ଆଉ ଏଠି ବୋଉ ସ୍କୁଲରୁ ଆସିକି ବସିଥିଲେ, ଗୁନୁ ପଳେଇ ଆସିଲା ଏଠିକି, ଆଉ ଚୁନୁର ଧନୁଆର ଆସୁଛନ୍ତି। ଆସ ଚୁନୁ।
ହଁ, ସେଇ ରୂପ।
ତ ଚାଲନ୍ତୁ, ହାଟକୁ ପଳେଇ ଆସିଲୁ। ଆଉ ହାଟରୁ ତ ଆଜି ପୁରା ହାଇ ଚାର୍ଜ ରେଟ୍, ଦେଖିବା କେମିତି କ'ଣ ରେଟ୍ରେ ମିଳୁଛି, ନେଇକି ଯିବା। ସବୁ 100 ଟଙ୍କା। ତ ପରିବା ଆମେ ଏତିକି କିଣିଛୁ, 500 ଟଙ୍କା ଆମର ହେଇଗଲାଣି। ପୁରା ହାଇ ଚାର୍ଜ ରେଟ୍। ସେଠି ଯାଇଛନ୍ତି ଲଙ୍କା ଆଣିବା ପାଇଁ, ଆଣି ସାରିଲା ପରେ ପଳେଇବା। ଆଣିଲ ପରିବା?
ପରେ ଶୋଇପଡ଼ିବା, ଖାଇଦେଲେ ଭଲ।
ଆଳୁ ସିଝେଇ ଖାଇଦେ। ଆଳୁ ବି କୋଉ କମ୍ ରେଟ୍ କି? ଏତିକି ରେଟ୍, ଏତିକି ପରିବା ଆମର 500 ଟଙ୍କା ହେଇଗଲା। ତ ଚାଲ ଘରକୁ ଯିବା, ଦେଖିବା। ତ ଚାଲନ୍ତୁ, ସବୁ କିଣାକିଣି କରି ପଳେଇ ଆସିଲୁ। ଏଠି ପରିବା, ଏଠି ଚିକେନ୍ ଆଣିଦେଲୁ।
ଆଉ ଲାଷ୍ଟକୁ ଛୁଆଙ୍କ ପାଇଁ ଟିକେ ଆସୁଛି ଗୋଟେ ଫ୍ରୁଟି। ତାପରେ ଯିବା ଘରକୁ। ଚାଲନ୍ତୁ, ହାଟରୁ ପଳେଇ ଆସିଲୁ। ଆଉ ହାଟରେ ଏତେ ରେଟ୍ ସବୁ, ଏବେ ପରିବା 100 ତଳକୁ ନାହିଁ। ଗୋଟେ ମାନେ ଯେଉଁ ପରିବା ଟିକେ ଟିକେ ନଷ୍ଟ ହୋଇଯାଇଥାଏ, ସେ ପରିବା ବି ପୁରା 70-80 ଟଙ୍କା। ତ ଆମେ ଖାଲି ଟମାଟୋ ମାନେ ଏମିତି ତରକାରୀରେ ଅର୍ଜେଣ୍ଟ ଦରକାର ବୋଲି ପକେଇବା, 250 ଆଣିଛୁ। ଆଳୁ, ପିଆଜ, ଅଦା, ରସୁଣ, ଆଳୁ, ପିଆଜ, ଅଦା, ରସୁଣ, ଖାଲି ଆଳୁ 20 ଟଙ୍କା, ପିଆଜ 18 ଟଙ୍କା ଥିଲା, ଆସିକି 25 ହେଲାଣି। ଆଉ ଅଦା ରସୁଣ ତ ଏଗୁଡ଼ା ସବୁ କିଲୋ 150, 200 ଟଙ୍କା। ସେଗୁଡ଼ା 250 250 ଆସିଛି। ଆଉ ପୋଟଳ ଆଣିଛୁ ଆଉ
ଗାଜର, କ୍ୟାପ୍ସିକମ୍ ସବୁ ଅଳ୍ପ।
ଅଳ୍ପ ଅଳ୍ପ ଆସିଛି ସବୁ। ନହେଲେ ଏତେ ଆମେ ଜହ୍ନି, ଭେଣ୍ଡି ସବୁ ଆଣିବୁ ଭାବିଥିଲୁ। ଜହ୍ନି 100 ଟଙ୍କା, ଭେଣ୍ଡି 100 ଟଙ୍କା, କ'ଣ ଆଣିବୁ? ଯାହା ବାଇରୁ ଗୋଟେ ଗୋଟେ ଆସୁଛି, ସେଇଆକୁ ଖାଇବା। କଲରା ବି ଆଣିବାକୁ ଇଚ୍ଛା ଥିଲା, କଲରା ବି 100।
କଲରା ବି ଆମେ ବାଇରେ ହଉଛି, ଗୋଟାଏ ଗୋଟାଏ ହଉଛି।
ସେ କଲରା ପତ୍ର ଆଣିକି ଏଠିକି ଖାଇଦେବା। ତ ଟିକେ କମୁ, ମାନେ ଆଣିବାକୁ ବି ଇଚ୍ଛା ହେଉନି। ଆଣିଲେ ବି ଏତେ ପଇସା ଖାଇବାକୁ ପେଟକୁ ଆଗ ଯିବନି। ତ ସେଥିପାଇଁ ପରିବା ଫରିବା ମାନେ ସୁନା ରେଟ୍ ସହ କହିବାକୁ ଗଲେ ସମାନ ପରିବା ଏବେ ରେଟ୍, ଏତେ ରେଟ୍ ହେଇଗଲାଣି। ତ ପଳେଇ ଆସିଛି। ଆମେ ଟିକେ ଚିକେନ୍ ଅଳ୍ପ ଖାଇସାରିଲେଣି, ଭାଇଙ୍କର ନାନୀଙ୍କର ଖାଲି ଖାଇବେ, ଛୁଆ ବି କ'ଣ ଖାଇବେ ରାତିରେ ଦେଖିବା। ତ ମୁଁ ଏବେ ଚାଲିଲି ଉପରକୁ ଚିକେନ୍ କରିବା ପାଇଁ। ଆସିଲା ପରେ କେତିକି ପରିବା ମୁଁ ଆପଣଙ୍କୁ ଦେଖେଇବି, ସେତିକି ଆଣିଛୁ ଆମେ 400 ଟଙ୍କାର। ତ ଆସିଲା ପରେ ମୁଁ ଯାଉଛି ଏବେ ଚିକେନ୍ ବନେଇବା ପାଇଁ। ଆସିଲା ପରେ, ଖାଇ ପିଇକି ଆସିଲା ପରେ ପରିବା ଥୋଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଯିବା ଚିକେନ୍ କରିବା ପାଇଁ। ଚିକେନ୍ କଷାକୁ ଉଷୁନା ଭାତ ଗରମ ଗରମ କରିକି ଟିକେ ଖାଇବୁ। ତ ଚାଲନ୍ତୁ ଏବେ ଯିବା ବନେଇବା। ଦେଖ ଦା ଫ୍ରିଜରେ କ'ଣ କରୁଛି।
ଭିଡ଼ିଓ କରୁଛନ୍ତି, ଦେଖୁନ, କହୁନ କ'ଣ କହୁଛି ସବୁ। ତମେ ଏଠି କ'ଣ କରୁଛ କହିଦବ। ବଡ଼ ବାବା କରୁଛନ୍ତି? ଆଉ ବଡ଼ ବାବା କ'ଣ କରୁଛନ୍ତି?
ନା ମା, ଭିଡ଼ିଓ କରୁଛ?